ନିଅଣ୍ଟିଆ ବର୍ଷା ଚାଷୀଙ୍କ ନିଦ ହଜାଇ ଦେଇଛି। ଚାଷ ଜମି ଫାଟି ଆଁ କଲାଣି, ତଳି ସବୁ ଜଳି ମରିବାକୁ ବସିଲାଣି। ଏବେ ଧାର କରଜ କରି ଚାଷ କରିଥିବା ଚଷାପୁଅ ମୁଣ୍ଡରେ ହାତ ଦେଇ ବସିଛି। ମୌସୁମୀ ବର୍ଷାର ଲୁଚକାଳି ଯୋଗୁଁ ଏବେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଚଳିତ ବର୍ଷ କୃଷି ବିଭାଗ ପକ୍ଷରୁ 566 ହେକ୍ଟର ଚାଷ ଜମିରେ ତଳି ପଡ଼ିବା ନେଇ ଧାର୍ଯ୍ୟ କରାଯାଇଥିଲା। ହେଲେ ଆଜି ସୁଦ୍ଧା 315 ହେକ୍ଟର ଚାଷ ଜମିରେ ତଳି ପଡ଼ିଛି। ସେହିଭଳି 1557 ହେକ୍ଟର ଚାଷ ଜମିରେ ଧାନ ବୁଣା ପାଇଁ ସ୍ଥିର ହୋଇଥିବା ବେଳେ ଆଜି ସୁଦ୍ଧା 1323 ହେକ୍ଟର ଚାଷ ଜମିରେ ଧାନ ବୁଣାଯାଇଛି। ଯେତକ ତଳି ବୁଣାଯାଇଛି, ତାହା ନିଅଣ୍ଟିଆ ବର୍ଷା ପାଇଁ ମରିବାକୁ ବସିଲାଣି।
ଲଘୁଚାପ ଲଘୁଚାପ ବୋଲି ଆଜ୍ଞା ଆମେ ସବୁ ଧାନ ସାରି ଦେଇଛୁ। ଆଉ ବର୍ତ୍ତମାନ ତଳିହରା ଦେଖିବେ ବୋଲି 80% ତଳି ଆଜ୍ଞା ଜଳିଗଲାଣି। ଆମ ପାଖରେ ଧାନ ନାହିଁ କି ଚାଷ କରିବା ମଧ୍ୟ ପଇସା ନାହିଁ ଗାଡ଼ି ଟ୍ରାକ୍ଟର ଦେବାକୁ। ହେଲେ ଆମେ କ'ଣ କରିବୁ? ଏ ବର୍ଷ ଚାଷ କରିବୁ ନା ଛାଡ଼ିବୁ, ସେ ଚିନ୍ତାରେ ଆଜ୍ଞା ଆମେ।
ତଳି ସବୁ ପଡ଼ିଗଲାଣି। ମୁଁ 8 ବସ୍ତା ଧାନ ଆଣିକି ବିହନ ପକାଇଥିଲି, ସବୁ ନଷ୍ଟ ହେଇଗଲା, ସବୁ ପଡ଼ିଗଲା। ଏବେ କେମିତି ଆମେ ଚଳିବୁ, କ'ଣ କରିବୁ, କେମିତି ଚାଷ କରୁ? ଆଉ ବର୍ଷା ଯଦି ନହେଲା ବେଲେ ଆମେ ଚାଷ କେମିତି କରିବୁ? ଆଉ
ଗଞ୍ଜାମ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଚାଷୀକୁ ଚିନ୍ତା ଘାରିଛି। ଜମିଗୁଡ଼ିକ ଫାଟି ଆଁ ହୋଇଥିବା ବେଳେ ଅନେକ ତଳିହରା ପୋଡ଼ିବାକୁ ଗଲାଣି। ତେବେ ଚାଷୀ ଚଳିତ ବର୍ଷ ଚାଷ କାର୍ଯ୍ୟ ନେଇ ଏବେ ଚିନ୍ତାରେ।
ସେପଟେ ନିଅଣ୍ଟିଆ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ବି ଗଜାମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। ଯେଉଁ ଚାଷ ଜମିରେ ସୁନାର ଫସଲ ଖେଳିବା କଥା, ସେହି ଚାଷ ଜମି ଏବେ ଗୋରୁ ଗାଈଙ୍କ ଚରାଭୂଇଁ ପାଲଟିଛି। ଜୁନ୍ ମାସରେ ଏକର ଏକର ଚାଷ ଜମିରେ ଚାଷ କରିଥିଲେ ଚାଷୀ। ହେଲେ ବର୍ଷା ଅଭାବରୁ ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ଯେଉଁ ସମୟ ତଳି ବେଉଷଣ ହେବା କଥା, ସେହି ସମୟରେ ଚାଷୀ ହାତ ବାନ୍ଧି ବସିଛି।
ମୋର ଏଠି ଟୋଟାଲ ଯେଉଁ ଚାରି ପାଞ୍ଚଟା ପଞ୍ଚାୟତ ସବୁ ଧାନ ଉପରେ ନିର୍ଭର, ଆଉ ଏଠି ଆମର କିଛି ନାହିଁ। ଆମେ ତ ଆଶା ଛାଡ଼ିଲୁ, ମରୁଡ଼ି ହେଲା, ମରୁଭୂମି ହେଇଗଲା।
ଆମେ ଆଶା କରିଥିଲୁ ଯଦି ଭଲ ବର୍ଷା ଟିକେ ହେବ, ଆମେ ରଜ ପରେ ପରେ ଚାଷ କରିଦେବୁ। ଆମ ଏପଟରେ ମିଥୁନ ବେଉଷଣ ହେଲେ ଭଲ ଧାନ ଅମଳ ହୋଇଥାଏ। କିନ୍ତୁ ଏପର୍ଯ୍ୟନ୍ତ ଆସିକି ମିଥୁନ ଯାଇ ଶ୍ରାବଣ ମାସ ହେବାକୁ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଇନ୍ଦ୍ର ବର୍ଷା ନାହିଁ। ସବୁ ବିଲ ଶୁଖି ଫାଟିଗଲାଣି, ଗୋରୁ ଚରୁଛନ୍ତି, ଗୋରୁ ଖାଉଛନ୍ତି। ଆଉ ଆଶା କରୁନୁ ଆମେ ଏ ବର୍ଷ କ'ଣ କରିବୁ ବୋଲିକି। ଧାନ ଠିକ୍ ସମୟରେ ବୁଣା ହେଇଥିଲା, ଗଛ ଠିକ୍ ହେଇଥିଲା, କିନ୍ତୁ ବର୍ଷା ନାହିଁ କି ବେଉଷଣ କରିବାର ଆଶା ବି ନାହିଁ।
ଶ୍ରାବଣ ମାସ ହେଲାଣି, ହେଲେ ବର୍ଷାର ଦେଖା ନାହିଁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ବର୍ଷା ଅଭାବରୁ କ୍ଷତିଗ୍ରସ୍ତ ହେଲେଣି ଚାଷୀକୂଳ। ଏକର ଏକର ଧାନ ଫସଲ କରିଥିଲେ ସୁଦ୍ଧା ବର୍ଷା ଅଭାବରୁ ଚାଷକୂଳ ବେଶ ପ୍ରଭାବିତ ଏବଂ ଆଗାମୀ ଦିନରେ ମରୁଡ଼ିର ମଧ୍ୟ ଆଶଙ୍କା ଦେଖାଦେଲାଣି।
ଧାରା ଶ୍ରାବଣରେ ମୌସୁମୀର ଲୁଚକାଳି ଏବେ ଚାଷୀଙ୍କୁ ହତାଶ କରିଛି। ଧାର କରଜ କରି ଚାଷ କରିଥିବା ଚଷା ପୁଅ ଏବେ ହତାଶ ହୋଇ ବସିଛି। ଆସିକାରୁ ନରେନ୍ଦ୍ର ସାହୁ ଓ ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।